ଆଜି ତାଳ ଗଜାର ପୋଡ଼ ପିଠା। ସକାଳୁ ସକାଳୁ ଆଜି ରୁଟି କରୁଥାଏ ପୁଅ ପାଇଁ। ପୁଅ କହିଲା, "ମାଲୋ, ପିଠା କରୁନୁ, ସବୁବେଳେ ରୁଟି କରୁଛୁ।" ମୁଁ କହିଲି, "ପିଠା ଖାଇବୁ ତ, ର ଆଜି ତାଳ ଗଜାରେ ପୋଡ଼ ପିଠା କରିଦେମି।" ତାପରେ ନୂଆ ପାଣି ବୋଟଲଟାକୁ ଦେଖି କହୁଛି, "ମା, ଆଜି ଏଇଥିରେ ପାଣି ପୁରେଇ ଦେ, ମୁଁ ନେଇକି ଯିବି।" ଖିଆ ପିଆ ସରିଲା ପରେ ପୁଅ ପଳେଇଥିଲା ସ୍କୁଲ, ମୁଁ ପଳେଇ ଆସିଥିଲି ତନ୍ତକୁ। ତନ୍ତରେ ମୋର ଚାରିଟା ଓନି ଥିଲା, ତାକୁ କାଟି ଦେଇଥିଲି। ଆପଣମାନେ ତ ଦେଖୁଥିବେ, ଗୋଟେ ଡିଜାଇନର ସବୁ ଯାକ। ରୋଷେଇବାସ ଖିଆପିଆ ସରିଲା ବେଳେ 4ଟା ବେଳକୁ ତାଳ ଗଜା ନେଇକି ହାଣି ଦେଇଥିଲି। ତାଳ ଗଜା ଗୁରା ସବୁ ଶୁଖି ଯାଇଥିଲା। ଭାବିଲି ତା ଭିତରେ ଭଲ ବୋଧେ ବାହାରିବନି। ଯାହା ହଉ, ହାଣିଲା ପରେ ଦେଖିଲା ବେଳକୁ ସବୁ ଭଲ ଥିଲା। ସକାଳୁ ଚାଉଳ ଅଳ୍ପ ଭେଦେଇ ଦେଇଥିଲି। ନଡ଼ିଆ ଗୋଟେ ଭାଙ୍ଗି ଦେଇକି ତାଳ ଗଜାକୁ, ନଡ଼ିଆକୁ, ଚାଉଳକୁ ସବୁ ମିଶେଇ ମୁଶାକି ବାଟି ଦେଇଥିଲି। ବାବୁଙ୍କୁ ଏପଟେ କହିଥିଲି, "ବାଡ଼ିରୁ ଗୋଟେ ମତେ କଦଳୀ ପତ୍ର ଆଣିକି ଦବ ନା?" ବାବୁ କାଟିକି ଆଣି ଦେଇ ଦେଇଥିଲେ। ତାପରେ ସବୁ ବାଟି ବୁଟି ସାରିକି ଗୋଳି ଗୁଳା ଦେଇ ଚୁଲି କତିକି ନେଇ ତାଳ ଗଜାରେ ଚିତଉ ପିଠା କଲେ ଭାରି ଭଲ ହୁଏ, କିନ୍ତୁ ଆଜି ମୁଁ ପୋଡ଼ ପିଠା କରିବି, କାହିଁକିନା ବହୁତ ଦିନ ହେଲାଣି ମୁଁ ଏ ପୋଡ଼ ପିଠାଟା କରିନି। ତାଳ ଗୋଟେ ଏମିତି ଜିନିଷ, ତାର କୌଣସି ଜିନିଷ ନଷ୍ଟ ହୁଏନି। ତାଳ କଷିଥିଲା ବେଳେ ତା ସଜ ଖିଆ ହୁଏ, ପାଚି ଗଲା ପରେ ତା ଦେହରେ ପୁଣି ପିଠା କରି ଖିଆ ହୁଏ। ପୁଣି ସେଇ ଟାକୁଆକୁ ରଖିଦେଇକି ଗଜା ହେଲା ପରେ ଗଜା ଖାଆନ୍ତି। ତାର ବି ଭୋଗ ରାଗରେ ବି ଲାଗିଥାଏ। ଆଉ ସେଇ ଗଜା ଦେହରେ ଯଦି ପିଠା କରି ଖିଆ ହୁଏ ନା, ଭାରି ଭଲ ଲାଗେ। ଆଜିକାଲି ତ ପିଲାମାନେ ଏଇ ତାଳ ଗଜା ଆଉ ଖାଉନାହାନ୍ତି, କିନ୍ତୁ ଆମ ଛୋଟବେଳେ ଭାଇ ଭଉଣୀ ଝଗଡ଼ା ଲାଗି ଯାଇଥାଉ ଖାଇବା ପାଇଁ। ଆଣକୁ ଜନ୍ତି ଜୁନ୍ତା ଦେଇକି କଢେଇରେ ପାଉଁଶ ଦେଇକି ପତ୍ର ପକେଇକି ଆଣକୁ ସବୁ ଲଦି ଦେଇଥିଲି। ତା ଉପରେ ଆଉ ଅଳ୍ପ ପତ୍ର ଦେଇଦେଇକି ନିଆଁ ତାପରେ ଦେଇ ଦେଇଥିଲି। ରାତିରେ ଯାକ ଚୁଲି ଉପରେ ମୋର ସେମିତି ବସିଥାଏ। ସକାଳୁ ଆସି ଖୋଲିକି ଦେଖେ ନା, କି ସୁନ୍ଦର ହେଇଥାଏ ପୋଡ ପିଠା। ତାପରେ କାଟିକି ନେଇକି ସମସ୍ତଙ୍କୁ ଖାଇବାକୁ ଦେଇଥିଲି। ପୁଅକୁ ପଚାରିଲି, "ବାପା ନା, କେମିତି ଲାଗୁଛି?" କହିଲା, "ଭଲ ଲାଗୁଛି ତ।" ଆଉ ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ କରି ନିଶ୍ଚୟ କହିବେ। ରହିଲି, ଜୟ ଜଗନ୍ନାଥ।